ଜୁହାର, ମୁଇଁ ଅମିଷା। ଆମର ପଶ୍ଚିମ ଓଡ଼ିଶାର ଖାନ ପାନ, ପିନ୍ଧନ ଓଢ଼ନ, ଭାଷା ସଂସ୍କୃତି ବହୁତ ନିଆରା। ଯେତେବେଲେ ଢୋଲ ମୁହୁରି ନିଶାନ ତସା ବାଜସି, ତାର ସୁଖେ ସୁଖେ ଅଟାଟା ସମସ୍ତଙ୍କର ମଲକି ଯାଏସି। ଆମେ ଆମର ମା ମାଟିନୁ ଏତେ ଦୂରେ ଥାଇ କରି ବି ଆମେ ଆମର ଭାଷା ସଂସ୍କୃତିକେ ଆଗକେ ବଢ଼େଇକି ଚାଲୁଛୁ। ଆଉ ଆମର ଇଟା ହିଁ ଆଶା ଯେ ଆମର ଯେନ୍ ଆଗାମୀ ପିଢ଼ି ଇନ ସବୁ ଅଛନ୍, ସେମାନେ ବି ଇ ସବୁ ଜିନିଷକେ ଆଗକେ ବଢ଼ଉନ୍ ଆରୁ ତାର ମହତ୍ୱଟା ଜାନୁନ୍। ଜୁହାର।
ଜୁହାର, ମୁଇଁ ଅଭିପ୍ସା। ଆମର୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ଟା ଖାଲି ଗୁଟେ ପିନ୍ଧବାର୍ କପଡ଼ା ନାଇଁସେ, ଇଟା ଆମର୍ ସଂସ୍କୃତି ଆର୍ ପରମ୍ପରାକେ ବି ରିପ୍ରେଜେଣ୍ଟ କର୍ସି। ଆମର୍ ଯେନ୍ ବୁଣାକାର ମାନେ ଅଛନ୍, ସେମାନେ ବହୁତ ପରିଶ୍ରମ କରିକିରି ସମ୍ବଲପୁରୀ କପଡ଼ାକେ ବନାସନ୍। ଆମେ ଯେତେ ସମ୍ବଲପୁରୀ କପଡ଼ା ଘିନ୍ମା ଆର୍ ପିନ୍ଧମା, ସେମାନଙ୍କର ହେତ୍କି ଉନ୍ନତି ହେବା। ହେଥିର୍ ଲାଗି ଆମେ ସବୁ ବଛର ଚେଷ୍ଟା କରସୁଁ କି ଆମର୍ ଇ ନୂଆଖାଇକେ ସମସ୍ତେ ସମ୍ବଲପୁରୀ ପିନ୍ଧିକିରି ଆସବାର୍ ଲାଗି। ଆଉ ଆମେ ମା ସମଲେଇ ଠାନ ପୂଜା ଅର୍ଚ୍ଚନା କରିକିରି ଆମର୍ କାର୍ଯ୍ୟକ୍ରମକେ ଆରମ୍ଭ କରସୁଁ। ତାର୍ ପରେ ଖାନା ପିନା ମଜା ମଜଲିସ୍ କରସୁଁ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରସୁଁ। ଜୁହାର।
ମୋର ଜୁହାର, ମୁଇଁ ପୂଜା। ଆମେ ନେଦରଲ୍ୟାଣ୍ଡରେ 2015ରୁ ନୂଆଖାଇ ଭେଟଘାଟ କରି ଆସୁଛୁ। ସବୁନୁ ପହେଲା ଦେବାଶିଷ ଦାଦା ଆଉ କାମାକ୍ଷୀ ନାନୀ ତାଙ୍କର ଘରେ ପାଞ୍ଚ ଛଅଟା ପରିବାରକେ ନେଇକିନା ଇ ନୂଆଖାଇ ଭେଟଘାଟ ମୂଲ କରିଥିଲେ। ଏନ୍ତା ସବୁ ବରଷ ଆମର୍ ସାଙ୍ଗେ ନୂଆ ନୂଆ ପରିବାର ଜଡ଼ିତ ହେତେଲ ଗଲେ ଆଉ 2019ରୁ ମୁହୁରି Western Odisha Community in Netherland ଗଠନ ହେଲା। ଏଖେନ୍ ତ ପାଖାପାଖି ଆମେ 30ଟା ପରିବାର ମିଶିକିନା ଇ ନୂଆଖାଇ ଭେଟଘାଟ ମନଉଛୁ। ଆଉ ମା ସମଲେଇଙ୍କର ପାଖେ ମୋର ଏତ୍କି ଗୁହାରି ଯେ ଆମେ ଏନ୍ତା ସବୁ ବରଷ ନୂଆଖାଇ ଭେଟଘାଟ ମନଉଥିମୁ। ଜୁହାର।